Hello everyone, welcome to Manas Educational Updates. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଓଏସଟିଇଟିର ସିଲାବସ୍ ବାବଦରେ। ତ ସିଲାବସ୍ ଆପଣମାନଙ୍କର କ'ଣ ରହିଛି, କେଉଁ ପ୍ୟାଟର୍ନରେ ଆପଣମାନଙ୍କର ଏକ୍ଜାମ୍ ହେବ, ତ ଆପଣମାନେ କେଉଁଥିରୁ କେତେ ମାର୍କର ଏକ୍ଜାମ୍ ହେବ, ତ ସବୁ ଏ ବିଷୟରେ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ସିଲାବସ୍। ତ ସିଲାବସ୍ ଜାଣିଲା ପରେ ହିଁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କୁ ସହଜ ହେଇଯିବ, ଆପଣମାନେ କିପରି ନିଜର ପ୍ରସ୍ତୁତି କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ସିଲାବସ୍ ବାବଦରେ। ତ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ ଯଦି ଦେଖନ୍ତୁ, କ୍ୟାଟେଗୋରୀ 1, ପେପର୍ 1। ତ ଯେଉଁ ପିଲାମାନେ କ'ଣ କରିଥିବେ ନା PCM ବା CBZ teacher ହେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ହିନ୍ଦୀ ଟିଚର୍ ହେବା ପାଇଁ ଚାହୁଁଛନ୍ତି, କ୍ଲାସିକାଲ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ଉର୍ଦ୍ଦୁ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତେଲୁଗୁ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ ଦେବେ ନା ପେପର୍ 1 ଦେବେ ବା କ୍ୟାଟେଗୋରୀ 1ର ପେପର୍ 1 ଏକ୍ଜାମ୍ ଦେବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବା ପାଇଁ, ସେମାନେ ପେପର୍ 2 ବା କ୍ୟାଟେଗୋରୀ 2 ଏକ୍ଜାମ୍ଟି ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଫିଜିକାଲ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ପେପର୍ 2 ଏକ୍ଜାମ୍ ଦେବେ। ଯେଉଁମାନେ ଦେଖନ୍ତୁ ହିନ୍ଦୀ, ଆପଣମାନଙ୍କର ଉର୍ଦ୍ଦୁ, ତେଲୁଗୁ, ଆର୍ଟ୍ସ ଟିଚର୍ ଆଉ ସାଇନ୍ସ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ପେପର୍ 1 ବା କ୍ୟାଟେଗୋରୀ 1 ଏକ୍ଜାମ୍ ଦେବାକୁ ଆପଣମାନଙ୍କୁ। ଦେଖିବା କ'ଣ ଅଛି ଆପଣଙ୍କର। ଆପ୍ଲିକେବିଲିଟି ଦେଇଛି, ଇଲିଜିବିଲିଟି ଦେଇଛି, ସିଲାବସ୍ ଦେଇଛି। ତ ଆପଣଙ୍କର ଆପ୍ଲିକେବିଲିଟି ଆଉ ଇଲିଜିବିଲିଟି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି ଗୋଟିଏ ଭିଡ଼ିଓରେ, ଆପଣମାନେ ଯାଇକି ବି ଦେଖିପାରିବେ। ତ ସିଲାବସ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବା ଅଛି। ସିଲାବସ୍ କ'ଣ ରହିଛି ଦେଖନ୍ତୁ। ସିଲାବସ୍ ଯଦି କ୍ୟାଟେଗୋରୀ 1 କଥା ପ୍ରଥମେ କହିବା, ଯେଉଁଟାରେ ଅଛି ଆପଣଙ୍କର ସାଇନ୍ସ ଟିଚର୍, ହିନ୍ଦୀ ଟିଚର୍, ତ କେତେ ମାର୍କର କ'ଣ ସବଜେକ୍ଟ ଆସିବ ଦେଖନ୍ତୁ। ଆପଣଙ୍କର ଫାଷ୍ଟ ଅଛି ଲାଙ୍ଗୁଏଜ୍ 1, MIL Odia compulsory. ତ ଆପଣମାନଙ୍କୁ ଏଠି ଲେଖିଦେଇଛି କମ୍ପଲସରି, ଯେଉଁଟାକି ଆପଣମାନଙ୍କର ସାଇନ୍ସ ପିଲା ହୁଅନ୍ତୁ, ଆର୍ଟ୍ସ ପିଲା ହୁଅନ୍ତୁ, ଆପଣମାନଙ୍କର MIL 20 ମାର୍କରେ ହିଁ ଆସିବ। ଦେଖନ୍ତୁ, 20 ମାର୍କର MIL, 20ଟି କ୍ୱେଶ୍ଚେନ୍, ବୁଝିପାରିଲେ ତ? ଟୋଟାଲ୍ ମାର୍କ 20। ତ 20 ମାର୍କର ଆପଣମାନଙ୍କର MIL compulsory ଆସିବ, ସେ ସାଇନ୍ସ ପିଲା ହୁଅନ୍ତୁ, ଆପଣମାନଙ୍କର ଆର୍ଟ୍ସ ପିଲା ହୁଅନ୍ତୁ। ତାପରେ ଦେଇଛି ଲାଙ୍ଗୁଏଜ୍ 2, ଯେଉଁଟାକି ଇଂଲିଶ କମ୍ପଲସରି। ତ ସେଇ 20 ମାର୍କର ଇଂଲିଶ ଆସିବ, 20ଟି କ୍ୱେଶ୍ଚେନ୍। ତ ଆପଣମାନେ କ'ଣ କରିବେ ନା MIL ଆଉ ଓଡ଼ିଆ ଆପଣମାନଙ୍କର କମ୍ପଲସରି, ତ ସେଇଟାକୁ ଆପଣମାନେ ନିଶ୍ଚିତ ପଢ଼ିବେ, କାହିଁକିନା ଏଇଟା କମ୍ପଲସରି ଆପଣମାନଙ୍କର 20 20 40 ମାର୍କ, ସେ ଆର୍ଟ୍ସ ପିଲାଙ୍କ ପାଇଁ କିମ୍ବା ସାଇନ୍ସ ପିଲାଙ୍କ ପାଇଁ, ଦୁଇ ଜଣ ପାଇଁ ଆପଣଙ୍କର କମ୍ପଲସରି MIL 20, English 20 ଆପଣମାନଙ୍କର ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଯେବେ ସାଇନ୍ସ ପିଲା ହେଇଛନ୍ତି, ସେମାନେ କ'ଣ ପଢ଼ିବେ? ସାଇନ୍ସ ପିଲାମାନେ ଦେଖନ୍ତୁ ଯେ ଆପଣଙ୍କର ଯଦି PCM ଅଛି, ତ ଆପଣମାନଙ୍କର physics, chemistry, mathematics, physics, chemistry, mathematics 20 20 20। ତ ଫିଜିକ୍ସ 20, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20। ତ ଆପଣମାନେ 20 20 20, 60 ମାର୍କ ଆପଣମାନଙ୍କର ଦେବେ, ଯେଉଁମାନେ କ'ଣ ଅଛନ୍ତି ନା PCM ପିଲାମାନେ। ସେମିତି CBZ ପିଲାମାନେ କ'ଣ ଦେବେ ନା କେମିଷ୍ଟ୍ରି 20, ବଟାନି 20, ଜୁଲୋଜି 20। କେମିଷ୍ଟ୍ରି 20, ବଟାନି 20, ଜୁଲୋଜି 20 ମାର୍କର, ତ ଟୋଟାଲ୍ ସେ 60 ମାର୍କର। ତ ଆପଣମାନଙ୍କ ଦେଖନ୍ତୁ, ଯେଉଁମାନେ PCM ଥିବେ 60 ମାର୍କ, ଆପଣମାନଙ୍କ କମ୍ପଲସରି ସବଜେକ୍ଟ ହେଇଗଲା MIL 20, English 20, ତାହେଲେ 40 ମାର୍କ। ତ 40 ମାର୍କର ଆପଣମାନେ ଏକ୍ଜାମ୍ଟି ଦେବେ। ତ କେଉଁଥିରେ ନା କମ୍ପଲସରି ସବଜେକ୍ଟରେ। ଆଉ ଆପଣମାନଙ୍କର ଏଥିରେ 60 ପ୍ଲସ୍ 40 ମାର୍କର ଆପଣମାନଙ୍କର କମ୍ପଲସରି ରହିଲା ଆପଣମାନଙ୍କର ସେଠି MIL, English. ଆଉ ଦେଖନ୍ତୁ କ'ଣ ରହିଛି ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟା ସାଇନ୍ସ ପିଲାମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଦେଖନ୍ତୁ, ଏଇଟା କମ୍ପଲସରି। ତ କମ୍ପଲସରି ସବଜେକ୍ଟ ଆପଣମାନଙ୍କର ଟୋଟାଲି ଯଦି ଆମେ ହିସାବ କରିବା, 90 ମାର୍କର କମ୍ପଲସରି ସବଜେକ୍ଟ ରହୁଛି। ତ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ପେଡ଼ାଗୋଜି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍, ସେଇଟା ଆପଣଙ୍କର 50 ମାର୍କ, ବୋଥ୍ ସାଇନ୍ସ ଆଉ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ଆର୍ଟ୍ସ 50ଟି କ୍ୱେଶ୍ଚନ୍, 50 ମାର୍କ, ସେଇଟା ସାଇନ୍ସ ପିଲାମାନଙ୍କ ପାଇଁ ବି ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ବି। ଆଉ ଆପଣମାନଙ୍କ ଆଉ କ'ଣ କମ୍ପଲସରି ରହିଲା? ଯେଉଁଟା MIL English, ତ ସେଇଟା 40 ମାର୍କ କମ୍ପଲସରି। ଏଠି ଆପଣମାନଙ୍କର ପେଡ଼ାଗୋଜି ଆପଣଙ୍କର 50 ମାର୍କ କମ୍ପଲସରି। ତ ଟୋଟାଲ୍ 90 ମାର୍କ ଆପଣଙ୍କର କମ୍ପଲସରି। ଯେଉଁମାନେ ସାଇନ୍ସ ପିଲାମାନେ ଆପଣଙ୍କର PCM ଥିଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 60 ମାର୍କ। ଆପଣମାନଙ୍କର ଯଦି CBZ ପିଲା ଥିବେ, ତାହେଲେ PCM ଆପଣଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି ଆପଣମାନଙ୍କର 60 ମାର୍କ। ତ ଇଏ 90 ମାର୍କ, 90 ମାର୍କ ଆପଣମାନଙ୍କର ନିଜ ଅନର୍ସରୁ ଦେଖନ୍ତୁ, ନିଜେ ଯେଉଁ ପଢ଼ିଥିବେ, ଯେଉଁଟାକି PCM, CBZ ଯାହା ବି ଅନର୍ସ ରଖିଥିବେ, ସେଥିରେ 60 ମାର୍କ। ଟୋଟାଲ୍ 150 ମାର୍କର ହେବ ଏକ୍ଜାମ୍ଟି, 150 ମାର୍କର ହେବ ଏକ୍ଜାମ୍ଟି।
ତ ବୁଝିପାରିଲେ ତ? ଆପଣ ଆର୍ଟ୍ସ ପିଲାମାନେ ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ ପିଲାମାନେ କ'ଣ କରିବେ, ତ ତାଙ୍କର ବି ସେ 60ଟି କ୍ୱେଶ୍ଚନ୍ ଆସିବ। କିନ୍ତୁ ଦେଖନ୍ତୁ, ଯଦି ଆପଣ ଆର୍ଟ୍ସ ପିଲା କଥା କୁହାଯାଉ, ଯେଉଁମାନେ ହିଷ୍ଟ୍ରି, ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି ଆଉ ଇଂଲିଶ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର 15 15, ଇଂଲିଶରେ ଆସିବ 30 ମାର୍କ। ଟୋଟାଲ୍ 60 ମାର୍କ। 15 15 30, ଇଏ 30, 60 ମାର୍କ ହେଲା। ଆଉ ଯେଉଁ ପିଲାମାନେ history, political science, geography and economics ଆଉ ଓଡ଼ିଆ ରଖିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆରେ ଆପଣଙ୍କର 30 ମାର୍କ, ଇକୋନୋମିକ୍ସରେ 30 ମାର୍କ, ଆଉ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରେ, ସରି, ଇକୋନୋମିକ୍ସରେ 15 ମାର୍କ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରେ 15 ମାର୍କ। 15 15 30, ଆପଣଙ୍କର ଓଡ଼ିଆ 30। ତ ଏଠି ରହୁଛି ଇଂଲିଶ 30, ଆପଣମାନଙ୍କର ସେ same geography and economics 15, history and political science 15, 15 15 30, English 30, ଏଠି ଆପଣଙ୍କର ଓଡ଼ିଆ 30। ଟୋଟାଲ୍ 60 ମାର୍କର ଆପଣମାନଙ୍କର ହେବ ଏକ୍ଜାମ୍ଟି। 60 ମାର୍କ, 60 ମାର୍କ, ସିଏ ଅଛି ଆପଣମାନଙ୍କର 90 ମାର୍କ। ତ 150 ମାର୍କରେ ଟୋଟାଲ୍ ଆପଣଙ୍କର ଏକ୍ଜାମ୍ଟି ହେବ 150 ମାର୍କରେ। ତ ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ତ ଆପଣଙ୍କର 150 ମାର୍କରେ ଏକ୍ଜାମ୍ ହେବ। କିନ୍ତୁ ଆପଣମାନେ ସାଇନ୍ସ ପିଲାମାନେ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆପଣଙ୍କ ବଟାନି, ଜୁଲୋଜି ସେ ସବୁ ପଢ଼ିବେ। ତ ଯେଉଁମାନେ ଆର୍ଟ୍ସ ପିଲାମାନେ ପଢ଼ିବେ କ'ଣ ନା history, political science, geography, economics, English କିମ୍ବା ଓଡ଼ିଆ। ଯେଉଁମାନେ ଇଂଲିଶ ରଖିବା ପାଇଁ ଚାହୁଁଛନ୍ତି, ଇଂଲିଶରେ 30 ମାର୍କ ଦେବେ। ଯେଉଁମାନେ ଓଡ଼ିଆ ରଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ 30 ମାର୍କରେ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ତାପରେ ଆଉ କ'ଣ ରହିଛି। ପେପର୍ 2 ପିଲାମାନେ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦେଖନ୍ତୁ, ଏମ୍ଆଇଏଲ୍ରେ 20 ମାର୍କ, ଆପଣଙ୍କର ଇଂଲିଶରେ 20 ମାର୍କ, ଆଉ contents of CPEd and BPEd କୋର୍ସରେ ଆପଣମାନଙ୍କର 60 ମାର୍କର ଏକ୍ଜାମ୍ ହେବ, 60ଟି କ୍ୱେଶ୍ଚନ୍। ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି 50ଟି କ୍ୱେଶ୍ଚନ୍, 50 ମାର୍କର। ତ ଟୋଟାଲ୍ ତାଙ୍କର ବି ସେମିତି ଯେଉଁମାନେ ପିଇଟି ଏକ୍ଜାମ୍ ଦେବେ, ତ ସେମାନଙ୍କର 150 ମାର୍କର ହିଁ ଏକ୍ଜାମ୍ଟି ହେବ। ତାପରେ ଦେଇଛି examination. There shall be two paper of the OSSTET, paper 1 and paper 2, as mentioned above. ଦେଖନ୍ତୁ, person having requisite academic and training qualification as per category 1 have to appear in paper 1 of the examination. Person having requisite exam academic and training qualification as per category 2 have to appear in paper 2 of the examination. ଆପଣଙ୍କର କେତେ ସମୟରେ ଏକ୍ଜାମ୍ ହେବ? 2.5 ଘଣ୍ଟାରେ ଏକ୍ଜାମ୍ ହେବ। ଟୋଟାଲ୍ ମାର୍କ 150। ଆପଣ ପେପର୍ 1 ବି, ପେପର୍ 2 ବି। ଆପଣ ପେପର୍ 1 ଦେଲେ 150 ମାର୍କର, ପେପର୍ 2 ଦେଲେ 150 ମାର୍କର। ଆଉ କ'ଣ ଅଛି ଆପଣମାନଙ୍କର? ଆପଣମାନେ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଯଦି ଆପଣମାନେ ଠିକ୍ କରୁଛନ୍ତି, ତାହେଲେ 1 ମାର୍କ ମିଳିବ। ଏମ୍ଆଇଏଲ୍ ହେଉଛି ଆପଣଙ୍କର ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏମିତି ରହିଛି। କ୍ୱେଶ୍ଚନ୍ ଆସିବ, ସେଇଟା ଆପଣଙ୍କର ଇଂଲିଶରେ ଆସିବ। କେବଳ ଓଡ଼ିଆକୁ ଛାଡ଼ିଦେଲେ ଆପଣମାନଙ୍କର ଆଉ ସବୁ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ଦେଖିପାରୁଥିବେ, there shall be no negative marking. ତ ନେଗେଟିଭ୍ ମାର୍କିଂ ନାହିଁ। ତ ଆଶା କରିବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସେୟାର କରିଦେବେ। ଧନ୍ୟବାଦ। ଜୟ ହିନ୍ଦ।